ଆଉ ବିଭିନ୍ନ ସ୍ତରରେ ଚୋରି କରିବେ, ରାମ ମନ୍ଦିରରେ ଚୋରି ଟୁ ଟାହିଆ, ଶ୍ରୀ ଜଗନ୍ନାଥଙ୍କ ଟାହିଆ ଚୋରି, ମାନେ କେଉଁ ସ୍ତରକୁ ବି ସେ ଯାଇପାରିବେ ଆଉ ଆମକୁ କେହି ଛୁଇଁ ପାରିବେନି। ସେ ଯେଉଁ ଉଦ୍ଦେଶ୍ୟରେ ସେ ବାହାରିଥିଲେ, ଯେଉଁମାନେ ଟିକେ ବି ଲିଗାଲ ପ୍ରୋସିଜର ଉପରେ ଜାଣିଥିବେ, ଲିଗାଲ ପ୍ରାକ୍ଟିସ୍ ଉପରେ ଜାଣିଥିବେ, ନିୟମ ଉପରେ ଜାଣିଥିବେ, ଗୋଟେ ସମନଟେ ଆସିଛି। ସମନ ବିଭିନ୍ନ ରାଜନୀତିକ ଉଦ୍ଦେଶ୍ୟରେ ବି ପଠେଇ ପାରନ୍ତି କିଛି ବ୍ୟକ୍ତିମାନେ। ଏଇଟା ନୂଆ କଥା ନୁହଁ। ବିଭିନ୍ନ ନେତାମାନଙ୍କୁ, ଯେଉଁମାନଙ୍କୁ ତାଙ୍କୁ ଥ୍ରେଟ୍ ଫିଲ୍ ହୁଏ ଯେ ତାଙ୍କର ଏକ୍ଜିଷ୍ଟେନ୍ସ ହିଁ ରହିବନି ଆଉ ଅଳ୍ପ ଦିନ ଭିତରେ, ତ ସେଇ ସମୟରେ ସେ ତାଟିଆ କାମୁଡ଼ନ୍ତି। ଆଉ ଏବେ ଆଜି ସାରା ପବ୍ଲିକ, ୟୁଥ୍, ଷ୍ଟୁଡେଣ୍ଟ ସମସ୍ତେ ତାଙ୍କ ଆକ୍ରୋଶ ଜଣାଉଛନ୍ତି, ଜତଉଛନ୍ତି। ଆରଏସ୍ଏସ୍ କରଣ ଫେଲ୍ ମାରିଛି। ତାଙ୍କ ଫର୍ମୁଲା ଯେଉଁ ସେ ଜୋରଦାର ଚଲେଇଥିଲେ ଯେ ସମ୍ବିଧାନକୁ ବଦଳିବେ, ଶ୍ରୀ ଗାନ୍ଧୀଙ୍କୁ ହଟେଇବେ, ଗୋଡସେଙ୍କୁ ପୂଜା କରିବେ, ସେ ସେଇ ଯେଉଁ ନେରେଟିଭ ଆଉ ବିଭିନ୍ନ ସ୍ତରରେ ଚୋରି କରିବେ, ରାମ ମନ୍ଦିରରେ ଚୋରି ଟୁ ଟାହିଆ, ଶ୍ରୀ ଜଗନ୍ନାଥଙ୍କ ଟାହିଆ ଚୋରି, ମାନେ କେଉଁ ସ୍ତରକୁ ବି ସେ ଯାଇପାରିବେ ଆଉ ଆମକୁ କେହି ଛୁଇଁ ପାରିବେନି। ସେଇ ଯେଉଁ ଉଦ୍ଦେଶ୍ୟରେ ସେ ବାହାରିଥିଲେ, ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର, ଏ ଦେଶର ପ୍ରକୃତ ଶକ୍ତି, ଯେଉଁ ଗାନ୍ଧିଆନ ପ୍ରିନ୍ସିପାଲ ମେଣ୍ଟାଲିଟି, ସେଟା ଯେତେବେଳେ ଜିତି ଯାଇଛି, ଆଉ ତାଙ୍କ ପାଖରେ ସ୍ଥିତି ନାହିଁ, ଆଉ କିଛି କହିବାକୁ ନାହିଁ। ସମନ ଗୋଟେ ପଠେଇଛନ୍ତି, ସମନକୁ ଲିଗାଲି ଡିଲ୍ କରାଯିବ। ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ କି କୋଉ ବି ବ୍ୟକ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହଉ, କେହି ବି ରିଆକ୍ସନ ବି ଦେଖାଉଛନ୍ତି, କେୟାର କରୁଛନ୍ତି? ଏଇଟା ଗୋଟେ ମଜାକ। ଆଉ ତାଙ୍କ ହାତରେ ଇଡି ଅଛି, ସିବିଆଇ ଅଛି, ପୋଲିସ ଅଛି। ଆମେ ତ ମୂଳରୁ କହୁଛୁ, ସେ ତାଙ୍କୁ ଦୁରୁପଯୋଗ ହବ, ସମନ ପଠେଇବେ, ଲିଗାଲ ନୋଟିସ ପଠେଇବେ, ଆମେ ତାକୁ ନ୍ୟାୟପାଳିକାରେ ଲଢ଼ିବୁ। ଏଥିରେ କ'ଣ ଅଛି କି? ଯିଏ ଆଟେଣ୍ଡ କରିବା କଥା କରିବେ। ଯାହା ଯାହା ସମ୍ବିଧାନ ଆମକୁ ମାନେ ଆମକୁ ଯାହା ପାୱାର ଦେଇଛି, ଶକ୍ତି ଦେଇଛି, ଆମେ ତାକୁ ପ୍ରୟୋଗ କରିବୁ। ତ ଆମେ ଜାଣିଛୁ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ ନନସେନ୍ସ। ଆକୁ ଆମେ ଟୋଟାଲି ଖାତିରି କରୁନୁ, କନସିଡରେସନରେ ନଉନୁ। ଲିଗାଲ ଟିମ୍ ତାର ତାଙ୍କ କାମ କରିବେ। ଆପଣ ଟୋଟାଲି ଆଉ 2-4 ଦିନ, 5 ଦିନ, 6 ଦିନ, 10 ଦିନ ଭିତରେ ଆପଣ ଦେଖିବେ ଏ ମ୍ୟାଟର କୁଆଡ଼େ ଗାୟବ ହେଇଯାଇଥିବ। କାହିଁକିନା ଏଇଟା ପ୍ରେଜେଣ୍ଟ ଯେଉଁ ତାଙ୍କର ନିନ୍ଦା ହେଉଛି, କେମିତି ଟିକେ ଡାଇଭର୍ଟ କରିଦେଲେ ଆଉ ଏମିତି କେଉଁ ବ୍ୟକ୍ତିର ନାଁ ନେବା, ସେ ସେତିକି ଶକ୍ତିଶାଳୀ ଥିବ, ତାଙ୍କ ନାଁ ନ ନେଲେ ଇଏ ବିଜେଡି କି ଶ୍ରୀ ନବୀନ ପଟ୍ଟନାୟକ କି ଆମେ ସମସ୍ତେ ଯେଉଁ ସମର୍ଥନ ଦେଇଛୁ ୟୁଥ୍ ପାୱାରକୁ, ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ମାନଙ୍କୁ, କାହିଁକିନା ସେମାନେ target only digital media journalist ମାନଙ୍କୁ ବାଡ଼େଇଛନ୍ତି। ଯଦି କାଲି ଆପଣ ଯେଉଁ ବି ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଯୋଉ ଗୋଦି ମିଡ଼ିଆ, ତାଙ୍କୁ ପ୍ରୋଟେକ୍ସନ ଦେଇକି ନେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମର ଯୋଉ ବ୍ୟକ୍ତିମାନେ, ଯେଉଁମାନେ ପ୍ରକୃତ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ଲାଠି ଚାର୍ଜ ହେଇଛି। ସେ ଜାଣି ଶୁଣି କରିଛନ୍ତି, ଏମିତି ନାହିଁ ଯେ କରିନାହାନ୍ତି। ଗୋଟେ ଦୁଇଟା ଲାଠି ହଉ ପଛେ ମାରିଛନ୍ତି। ଆପଣ ବିଭିନ୍ନ ଭିଡ଼ିଓ ପାଇଯିବେ। ତ ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ, ମାନେ ଗୋଟେ ଚେଷ୍ଟା କରିବା କାହାକୁ ଗୋଟେ ମରାଲି ମେଣ୍ଟାଲି ଷ୍ଟ୍ରେସ୍ ଦେଇକି ଡାଉନ୍ କରିବାକୁ, ଜମା ଏଇଟା ଦାନା ଧରିବ ନାହିଁ। ଆମେ ଟୋଟାଲି ଆକୁ ଖାତିରି କରୁନୁ, ଟୋଟାଲି ଆକୁ କନସିଡରେସନ ଆଣୁନୁ। ଆମ ଲିଗାଲ ଟିମ୍ ଡେଫିନେଟଲି ଅଲରେଡି ତାର ଆନ୍ସର ତାର ଦବା କଥା ଦେଇଦେବେ, ଥାନାରେ ଦେବେ, ଯୋଉ ପ୍ରକ୍ରିୟା ପୁଣି କୋର୍ଟକୁ ଯିବ, ପ୍ରକ୍ରିୟାରେ ପ୍ରକ୍ରିୟା ଚାଲିବ। କିନ୍ତୁ ଆପଣ ଫାଇନାଲି ପାଇବେ, ଯେମିତି ରତ୍ନ ଭଣ୍ଡାରେ ଆଙ୍କର ଭାଣ୍ଡା ଫୁଟିଥିଲା, ଇଏ ଏକ୍ଜାକ୍ଟଲି ଏ କେସ୍ ସେମିତି ଭାଣ୍ଡା ହିଁ ଫୁଟିବ, ଆର କିଛି ଆଉ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।